ପିଲାମାନେ, ଶୁଭ ସକାଳ। ମୁଁ Dolagobinda Sahu, assistant teacher, National Nodal High School, Nuapada, ତୁମକୁ ସ୍ୱାଗତ। ଆମର ନୂଆପଡ଼ା ବ୍ଲକର ଶିକ୍ଷା ସମ୍ପୃକ୍ତିକୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ପୂର୍ବବର୍ତ୍ତୀ, ପରବର୍ତ୍ତୀ ଓ ମଧ୍ୟବର୍ତ୍ତୀ ସଂଖ୍ୟା ବିଷୟରେ ଜାଣିବା। ପ୍ରଥମେ ତୁମେ ସଂଖ୍ୟା ତ ଜାଣିଛ। ଦେଖ, ଏଠି ସଂଖ୍ୟା 1, 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ସଂଖ୍ୟା ଅଛି। 1, 1ର ପରେ କିଏ ଅଛି? 1ର ପରେ 2 ଅଛି। 2ର ପରେ 3 ଆସିବ। 3 ପରେ 4, 4 ପରେ 5, 5 ପରେ 6, 6 ପରେ 7, 7 ପରେ 8, 8 ପରେ 9। 1ର ପରବର୍ତ୍ତୀ ସଂଖ୍ୟା 2 ଆସିବ। 2ର ପରବର୍ତ୍ତୀ ସଂଖ୍ୟା 3, 3ର ପରବର୍ତ୍ତୀ ସଂଖ୍ୟା 4, 4ର ପରବର୍ତ୍ତୀ ସଂଖ୍ୟା 5, 5ର ପରବର୍ତ୍ତୀ ସଂଖ୍ୟା 6, 6ର ପରବର୍ତ୍ତୀ ସଂଖ୍ୟା 7, 7ର ପରବର୍ତ୍ତୀ ସଂଖ୍ୟା 8, 8ର ପରବର୍ତ୍ତୀ ସଂଖ୍ୟା 9। ସେହିପରି ଆମେ ଦେଖିବା, 9ର ପଛକୁ କିଏ ଅଛି? 8, 8ର ପଛକୁ 7, 7ର ପଛକୁ 6, 6ର ପଛକୁ 5, 5ର ପଛକୁ 4, 4 ପଛକୁ 3, 3 ପଛକୁ 2, 2 ପଛକୁ 1। ତାହେଲେ 9ର ପୂର୍ବ ସଂଖ୍ୟା ହେବ 8, 8ର ପୂର୍ବ ସଂଖ୍ୟା 7, 7ର ପୂର୍ବ ସଂଖ୍ୟା 6, 6ର ପୂର୍ବ ସଂଖ୍ୟା 5, 5ର ପୂର୍ବ ସଂଖ୍ୟା 4, 4ର ପୂର୍ବ ସଂଖ୍ୟା 3, 3ର ପୂର୍ବ ସଂଖ୍ୟା 2, 2ର ପୂର୍ବ ସଂଖ୍ୟା 1। ବର୍ତ୍ତମାନ ସେପରି ଆମେ ତିନିଟି ସଂଖ୍ୟା ନେବା, 1, 2, 3। ଏଠି ତମେ ଦେଖିଲ, 1, 2, 3ର 1 ଓ 3ର ମଧ୍ୟରେ କିଏ ଅଛି? 2। ତାହେଲେ 2 ହେଉଛି 1 ଓ 3ର ମଧ୍ୟବର୍ତ୍ତୀ ସଂଖ୍ୟା। ସେମିତି 2 ଆଉ 4ର ମଧ୍ୟବର୍ତ୍ତୀ ସଂଖ୍ୟା 3, 3 ଆଉ 5ର ମଧ୍ୟବର୍ତ୍ତୀ ସଂଖ୍ୟା 4, 5 ଓ 7ର ମଧ୍ୟବର୍ତ୍ତୀ ସଂଖ୍ୟା 6, 6 ଓ 8ର ମଧ୍ୟବର୍ତ୍ତୀ ସଂଖ୍ୟା 7, 7 ଓ 9ର ମଧ୍ୟବର୍ତ୍ତୀ ସଂଖ୍ୟା 8। ଏଗୁଡ଼ିକୁ ଆମେ କହିବା ମଧ୍ୟବର୍ତ୍ତୀ ସଂଖ୍ୟା। ତାହେଲେ ଆମେ ଗୋଟିଏ ସଂଖ୍ୟା ନେଲେ 8। 8ର ପରବର୍ତ୍ତୀ ସଂଖ୍ୟା କିଏ? 8ର ପରବର୍ତ୍ତୀ ସଂଖ୍ୟା ଆମେ ଜାଣିବା ପାଇଁ ସେଠି 1 ଯୋଗ କରିବା। 1 ଯୋଗ କଲେ କେତେ ହବ? 9। ତାହେଲେ 8ର ପରବର୍ତ୍ତୀ ସଂଖ୍ୟା ହେଲା 9। ସେମିତି ଆମେ ନେବା 24। 24ର ପରବର୍ତ୍ତୀ ସଂଖ୍ୟା, ସେଥିରେ 1 ଯୋଗ କରିବା, ହେଲେ ହେଇଯିବ 25। ତାହେଲେ 24ର ପରବର୍ତ୍ତୀ ସଂଖ୍ୟା 25। ସେମିତି ଆମେ ନେବା 340। 340ର ପରବର୍ତ୍ତୀ ସଂଖ୍ୟା କିଏ ହବ? ସେଥିରେ 1 ଯୋଗ କରିବା, ହେଲେ 341। ଏହିପରି ଆମେ 1 ଯୋଗ କଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇବା। ସେମିତି ଆମେ ପୂର୍ବବର୍ତ୍ତୀ ସଂଖ୍ୟା କେମିତି ଜାଣିବା? ମୁଁ ନେଲି 7। 7 ପୂର୍ବ ସଂଖ୍ୟା କିଏ ହବ? 7 1 ବିୟୋଗ କରିବା। 7 1 ଗଲେ 6। 7 ପୂର୍ବବର୍ତ୍ତୀ ସଂଖ୍ୟା ହେଲା 6। ସେମିତି ଆମେ ନେବା 32। 32 ରୁ 1 ବିୟୋଗ କରିଦେବା, ହେଲେ 31। ଏଇ 31 ବା 31 ହେଉଛି ତାର 32ର ପୂର୍ବବର୍ତ୍ତୀ ସଂଖ୍ୟା। ସେମିତି 95 ନେବା। 95ର ପୂର୍ବ ସଂଖ୍ୟା କିଏ ହେବ? ସେଥିରୁ 1 ବିୟୋଗ କରିବା, ହେଲେ 94। 94 ହେଉଛି ତାର ପୂର୍ବବର୍ତ୍ତୀ ସଂଖ୍ୟା। ସେମିତି ଆମେ ନେବା 400। 400ର ପୂର୍ବ ସଂଖ୍ୟା 1 ବିୟୋଗ କରିବା, ହେଲେ ଆମେ ପାଇବା 399। 399 ହେଉଛି ତାର ପୂର୍ବବର୍ତ୍ତୀ ସଂଖ୍ୟା। ଏପରି ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଜାଣିପାରିବା। ସେମିତି ମଧ୍ୟବର୍ତ୍ତୀ ସଂଖ୍ୟା କେମିତି ଜାଣିବା? ଏଠି ଆମକୁ 8 ଦିଆହେଲା, 8 ଆଉ 10। 8 ଆଉ 10ର ମଧ୍ୟବର୍ତ୍ତୀ ସଂଖ୍ୟା କିଏ? 8 ଆଉ 10ର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 8 ପରେ 9 ଆଉ 10 ପୂର୍ବରୁ ଅଛି 9। ତେଣୁ 9 ହେଉଛି ସେମାନଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା। 15 ଆଉ 17। 15 ଆଉ 17 ମଧ୍ୟବର୍ତ୍ତୀ ସଂଖ୍ୟା କିଏ? 15 ପରେ ଅଛି 16 ଆଉ 17ରୁ ଯଦି 1 ବିୟୋଗ କରିବା, ଆମେ ପାଇବା 16। ତେଣୁ 16 ହେଉଛି ସେମାନଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା। ସେହିପରି 98 ଆଉ 100। ଯଦି 98ରେ 1 ଯୋଗ କରିବା, 99 ହବ। 100ରୁ 1 ବିୟୋଗ କଲେ 99 ହେବ। ତେଣୁ ତାର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 99। ସେହିପରି ଆମେ ନେବା 424 ଆଉ 426। 424ରେ 1 ଯୋଗ କଲେ 425। 426 ଯଦି 1 ବିୟୋଗ କରିବା, 425 ପାଇବା। ତେଣୁ ତାର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 425। ବର୍ତ୍ତମାନ ଏଠି ଆମେ ଆଉ ଗୋଟେ ଦେଖିବା, 35 ଆଉ 33। 35 ଆଉ 33ର ମଧ୍ୟବର୍ତ୍ତୀ ସଂଖ୍ୟା କିଏ? ଏଠି ସମସ୍ତେ କଣ କରନ୍ତି ପିଲାମାନେ, 35 1 ଯୋଗ କରିଦିଅନ୍ତି 36, କିନ୍ତୁ 36ରେ 1 ଯୋଗ କଲେ 33 ହେବ କି? ନାହିଁ ହୁଏ, 37 ହେଇଯିବ। ତେଣୁ ଏଠି ଆମେ ଡାହାଣ ପାର୍ଶ୍ୱ ଦେଖୁଛେ 33, ଯେ 33ରୁ 1 ଯୋଗ କରିବା ହେଲେ 34 ହେବ, ଆଉ 35ରୁ ଆମେ 1 ବିୟୋଗ କଲେ 34 ହେବ। ତେଣୁ ଏଇଟା ଓଲଟା ଲେଖା ହେଇଛି। ଏ 35 ହେଉଛି ବଡ଼ ସଂଖ୍ୟା, 33 ହେଉଛି ସାନ ସଂଖ୍ୟା। ତେଣୁ 35ରୁ 1 ବିୟୋଗ କରିବା, 35ରୁ 1 ବିୟୋଗ କଲେ 34, ଆଉ 34ରୁ 1 ବିୟୋଗ କଲେ 33। ତେଣୁ 35 ଓ 33ର ମଧ୍ୟବର୍ତ୍ତୀ ସଂଖ୍ୟାଟି ହେବ 34। ଏପରି ଆମେ ତାର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି। ସେମିତି 1200, ଏଠି ଅଛି 1202। ଏହାର ମଧ୍ୟବର୍ତ୍ତୀ ସଂଖ୍ୟା କିଏ ହେବ? 1200ରେ ଯଦି 1 ଯୋଗ କରିବା 1201, ଆଉ ଯଦି 1202ରୁ 1 ବିୟୋଗ କରିବା 1201। ତେଣୁ 1201 ହେଉଛି ସେମାନଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା। ଏବେ ଆମେ ଜାଣିପାରିଲେ ପୂର୍ବବର୍ତ୍ତୀ, ପରବର୍ତ୍ତୀ ଆଉ ମଧ୍ୟବର୍ତ୍ତୀ ସଂଖ୍ୟା। ଆମେ କାର୍ଯ୍ୟଫର୍ଦ୍ଦ ନେବା। ପ୍ରଥମ କାର୍ଯ୍ୟ ଦିଆହେଇଛି ନମ୍ବର 1, ପରବର୍ତ୍ତୀ ସଂଖ୍ୟା ଲେଖ। 5 ଅଛି, 5ର ପରବର୍ତ୍ତୀ ସଂଖ୍ୟାଟି କିଏ ହେବ? 5ରେ 1 ଯୋଗ କରିଦେବା, 5ରେ 1 ଯୋଗ କଲେ 6, ତାର ପରବର୍ତ୍ତୀ ସଂଖ୍ୟା ହେଉଛି 6। ସେମିତି 12 ଅଛି, 12ର ପରବର୍ତ୍ତୀ ସଂଖ୍ୟା ହେବ, 12ରେ 1 ଯୋଗ କରିଦେବା, 12 1 13 ହେଉଛି ତାର ପରବର୍ତ୍ତୀ ସଂଖ୍ୟା। ସେମିତି 99, 99ର ପରବର୍ତ୍ତୀ ସଂଖ୍ୟା କିଏ? 99ରେ 1 ଯୋଗ କରିବା ହେଲେ 100 ହେଉଛି ତାର ପରବର୍ତ୍ତୀ ସଂଖ୍ୟା। ବର୍ତ୍ତମାନ ଏଇ 125ର ପରବର୍ତ୍ତୀ ସଂଖ୍ୟା କେତେ? 480ର ପରବର୍ତ୍ତୀ ସଂଖ୍ୟା କେତେ? 7548ର ପରବର୍ତ୍ତୀ ସଂଖ୍ୟା କେତେ? ଏଇଗୁଡ଼ିକ ତମେ ନିଜେ କରିବ। ନମ୍ବର 2, ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ବର୍ତ୍ତମାନ ଏଠି ଅଛି 10, 10ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 10ରୁ 1 ବିୟୋଗ କରିଦେବା, 10ରୁ 1 ବିୟୋଗ କଲେ 9 ହେଉଛି ତାର ପୂର୍ବବର୍ତ୍ତୀ ସଂଖ୍ୟା। 30, 30ର ପୂର୍ବ ସଂଖ୍ୟା କିଏ? 30ରୁ 1 ବିୟୋଗ କରିଦେବା, 30ରୁ 1 ବିୟୋଗ କଲେ 29, 29 ହେଉଛି ତାର ପୂର୍ବବର୍ତ୍ତୀ ସଂଖ୍ୟା। ବର୍ତ୍ତମାନ 95, 95 ପୂର୍ବ ସଂଖ୍ୟା 95 1 ବିୟୋଗ କରିଦେବା, 5ରୁ 1 ଗଲେ 4, ତେଣୁ 94, 94 ହେଉଛି ତାର ପୂର୍ବବର୍ତ୍ତୀ ସଂଖ୍ୟା। ଏଠି ଦିଆହେଇଛି 172, 172 ପୂର୍ବ ସଂଖ୍ୟା ଲେଖିବା, 400ର ପୂର୍ବ ସଂଖ୍ୟା ଲେଖିବା, 3584ର ପୂର୍ବବର୍ତ୍ତୀ ସଂଖ୍ୟା ତମେ ନିଜେ ଲେଖିବ। ତ ନମ୍ବର 3, ନମ୍ବର 3 ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା। ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। 9 ଆଉ 11, 9 ଆଉ 11 ମଧ୍ୟବର୍ତ୍ତୀ ସଂଖ୍ୟା କିଏ? 9ରେ 1 ଯୋଗ କଲେ 10 ହବ, 11 1 କଲେ 10 ହବ, ତେଣୁ ତାର ମଧ୍ୟବର୍ତ୍ତୀ ସଂଖ୍ୟାଟି ହେଉଛି 10। 45 ଆଉ 47, 45 1 ଯୋଗ କଲେ 46, 47 1 ବିୟୋଗ କଲେ ମଧ୍ୟ 46, ତେଣୁ ତାର ମଧ୍ୟବର୍ତ୍ତୀ ସଂଖ୍ୟାଟି ହେଉଛି 46। ଏଠି 65 63, 65ରେ 63, ଦେଖ 65 ହେଲା ବୃହତ୍ତମ ସଂଖ୍ୟା, 63 ହେଉଛି କ୍ଷୁଦ୍ରତମ ସଂଖ୍ୟା। ତେଣୁ ଏଠି କଣ ହବ? 65ରୁ 1 ବିୟୋଗ କରିବା ବା 63ରେ 1 ଯୋଗ କରିବା। ଯଦି 63 1 ଯୋଗ କରିବା ହେଲେ 64 ହବ, 65ରୁ 1 ବିୟୋଗ କଲେ 64 ହବ। ତେଣୁ ଏଠାରେ ତାର ମଧ୍ୟବର୍ତ୍ତୀ ସଂଖ୍ୟାଟି ହେବ 64। ସେହିପରି ତୁମେ ନିଜେ କରିବ ଏଗୁଡ଼ିକ। 400 402ର ମଧ୍ୟବର୍ତ୍ତୀ ସଂଖ୍ୟା, 899 901ର ମଧ୍ୟବର୍ତ୍ତୀ ସଂଖ୍ୟା, 3244, 3246, ଏହାର ମଧ୍ୟବର୍ତ୍ତୀ ସଂଖ୍ୟା ଆମେ ନିଜେ ଲେଖିବା। ବର୍ତ୍ତମାନ ନମ୍ବର 4, କାର୍ଯ୍ୟଫର୍ଦ୍ଦର ନମ୍ବର 4, ପରବର୍ତ୍ତୀ 5ଟି ସଂଖ୍ୟା ଲେଖ। ବର୍ତ୍ତମାନ ଏଠି କ ନମ୍ବର ଅଛି, କରେ ଦିଆଯାଇଛି 30, 30 ପରେ କେତେ ଆସିବ? 30ର ପରେ ସଂଖ୍ୟା 1 ଯୋଗ କରିଦେବା 31, 31 1 ଯୋଗ କରିବା 32, 32ରେ 1 ଯୋଗ କରିବା 33, 33 1 ଯୋଗ କରିବା 34, 34 1 ଯୋଗ କରିବା 35। ଏଗୁଡ଼ିକ ହେଲା ତାର ପରବର୍ତ୍ତୀ ସଂଖ୍ୟା। ସେପରି ଖ ନମ୍ବର 245, 245 ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବା, 246, 247, 248, 249, 250। ସେମିତି ଅଛି 1520, ଏହାର ପର ସଂଖ୍ୟା କିଏ ହେବ? 1521, 1522, 1523, 1524, 1525। ଏଗୁଡ଼ିକ ତମେ ନିଜେ କରିବ। ନମ୍ବର 5, ନମ୍ବର 5 ଦିଆହେଇଛି ପୂର୍ବବର୍ତ୍ତୀ 5ଟି ସଂଖ୍ୟା ଲେଖ। ଆମେ ତାର ପୂର୍ବ ସଂଖ୍ୟା ଗୁଡ଼ିକ ଲେଖିବା। 70 ଅଛି, 70ର ପୂର୍ବ ସଂଖ୍ୟା ଗୁଡ଼ିକ 70ରୁ 1 ଯୋଗ କଲେ 69, 70 1 ଗଲେ 69, 69 1 ଗଲେ 68, 68 ଗଲେ 67, 67 ଗଲେ 66, 66 ଗଲେ 65। ଏହିପରି ତାର ପୂର୍ବ ସଂଖ୍ୟା ଗୁଡ଼ିକ ଲେଖିବା। ସେମିତି 403, 403 ସେମିତି 1 ବିୟୋଗ କରି କରି ଲେଖିବା। 402 ଆସିବା, 402 ଗଲେ 401, ତାପରେ 400 ଆସିବା, ତାପରେ 400ରୁ 1 ଗଲେ 399 ହେବ, 399ରୁ 1 ଗଲେ 398 ହେବ। 2310, ସେମିତି ତାର ପୂର୍ବବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବା। ନମ୍ବର 6, ନମ୍ବର 6 ହେଲା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ। ଦେଖ, କ ନମ୍ବର ଏଠି 45 ଅଛି, ଏଠି 50 ଅଛି। 45 ଓ 50ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଏଠି ଆମେ ଲେଖିବା। 45 ପରେ କିଏ? 46, ତାପରେ 47, ତାପରେ 48, ତାପରେ 49। ଏଗୁଡ଼ିକ ହେଲା ତାର ମଧ୍ୟବର୍ତ୍ତୀ ସଂଖ୍ୟା। ସେମିତି ଖ ନମ୍ବର ଅଛି 613 ଆଉ 618, ତାର ମଧ୍ୟ ସଂଖ୍ୟା ଗୁଡ଼ିକ କିଏ? 613 ପରେ କିଏ? 614, 615, 616, 617, ତାପରେ ଇଏ 618 ଅଛି। ସେମିତି 998 ଓ 1003ର ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବା। 998 ପରେ କେତେ ଆସିବା? 999, 1000, 1001, 1002, ତାପରେ 1003। ବାସ୍, ଏହିପରି ଆମେ ଏଇ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଲେଖି ଆମର ଗଣିତ ଶିକ୍ଷକଙ୍କ ନିକଟକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏପରି ଅନଲାଇନ ମାଧ୍ୟମରେ ଆମେ ପାଠ ପଢ଼ା ଆମର ଜାରି ରଖିବା। ଧନ୍ୟବାଦ।